ନୂଆ ହିରୋକୁ ଆମେ ଏଣ୍ଟ୍ରି କରିଦେବୁ ନାହିଁ। ସେ ଗୋଟେ ଚାଲିଛି, ମେ ବି ହେଇପାରେ ଚକ୍ରାନ୍ତ। ଦେଖନ୍ତୁ, ପ୍ରଯୋଜକ ଏବଂ ନିର୍ଦ୍ଦେଶକର ବେଦନା, ତାଙ୍କ ଭିତରୁ କେତେ କଷ୍ଟ, ମନ କଷ୍ଟ, କାହିଁକିନା ଏଇଟା ମୁଁ ଫିଲ୍ କରିପାରୁଛି ଆଜ ଏ ପ୍ରଡ୍ୟୁସର। କାହିଁକିନା ଗୋଟେ ପ୍ରଯୋଜକ ପୁଣି କମ୍ ଖର୍ଚ୍ଚ ନୁହେଁ, 1.5 କୋଟି ଖର୍ଚ୍ଚ କରୁଛି ଫିଲ୍ମରେ, ଆଉ ପର୍ଦ୍ଦାରେ ଦେଖାଯାଉଛି। ଆଉ ଯେହେତୁ ରିଲିଜ୍ ଥିଲା କାଳୀ ପୂଜାରେ, ସେ ପ୍ରମୋସନ୍ ବହୁତ ଜୋର କରିଥିଲେ ଆଉ ଦର୍ଶକଙ୍କ ଡିମାଣ୍ଡ ବି ଥିଲା ସେ ପ୍ରତି। ତ ଲାଷ୍ଟ ମୋମେଣ୍ଟ ଏମିତି ସେ ଚୋଟ ଖାଇଲେ, ମାନେ କହିହେବନି କି ସହିହେବନି। ବର୍ତ୍ତମାନ ସେ ବମ୍ବେ ପଠେଇଦେଲେ, ମୋତେ ବମ୍ବେ ଯାଇକି କରିବା ପାଇଁ ଟାଇମ୍ ଲାଗିବ, ମୋତେ ଟାଇମ୍ ଲାଗିଲା, ରିଲିଜ୍ କରିପାରିବେନି। ମୋତେ କହୁଛୁ, ଗୋଟେ ପ୍ରଯୋଜକ ସେ ପ୍ଲାନିଂ କରିଥାଏ କି ମୁଁ ଫେଷ୍ଟିଭାଲରେ ରିଲିଜ୍ କଲେ 3-4 ଦିନ ଛୁଟି ପାଇବି, କମ୍ ସେ କମ୍ 3-4 ଦିନ ମୁଁ ଫୁଲ୍ ଗଲେ ପଇସାର ଆସିବାର ମାନେ ଫେରିବାର ସମ୍ଭାବନା ବହୁତ ଥାଏ। ତେଣୁ ସେ ପ୍ଲାନିଂ କରିଥିଲେ। କିନ୍ତୁ ମୋତେ ଦେଖନ୍ତୁ, ଆମେ ଜାଣିଥିବେ ଓଡ଼ିଆ ସିନେମା ପ୍ରତି କେମିତି ବେମାତୁର ରହୁଛି। ଗତ ଦଶହରାରେ ଦେଖନ୍ତୁ, ଦୁଇଟି ଓଡ଼ିଆ ଫିଲ୍ମ ରିଲିଜ୍ ହେଇଥିଲା, ବଡ଼ ପିକ୍ଚର ଆଉ ଭଲ ସେଲ୍ ବି ଥିଲା। କିନ୍ତୁ ଗୋଟେ କାନ୍ତାରା ଫିଲ୍ମ ରିଲିଜ୍ ହେବ ବୋଲି ଦେଖନ୍ତୁ, ଓଡ଼ିଆ ଫିଲ୍ମ ଉଠେଇଦେଲେ। ଏଇଟା କେତେ ବଡ଼ ସାଂଘାତିକ। ମାନେ ଦେଖନ୍ତୁ, ଗୋଟେ ପୂଜାରେ ଦୁଇଟା ଚାଲିଥିଲା, ତାକୁ ଉଠେଇଦେଲେ। ବର୍ତ୍ତମାନ କାଳୀ ପୂଜାରେ ଗୋଟେ ରିଲିଜ୍ ହେଉଥିଲା ଏତେ ବଡ଼ ପିକ୍ଚର ଲଢ଼େଇ। ପ୍ରଯୋଜକ ନୂଆ, କିନ୍ତୁ ନିର୍ଦ୍ଦେଶକ କିଏ? ଅଶୋକ ପତି, ଯାହାର ନାଁ ଚାଲେ। ମୁଁ ଏ ଶୁଣିବା ଆଶ୍ଚର୍ଯ୍ୟ ହେଲି। ଆମର ସାର୍ଟିଫିକେଟ୍ ଦିଆ ହୁଏ, ସାର୍ଟିଫିକେଟ୍ ଗୋଟେ ଅଛି you certificate, ଗୋଟେ ଫ୍ୟାମିଲି ପିକ୍ଚର, ଅଳ୍ପ କିଛି ଭାଇଲେନ୍ସ ଥିଲେ UA ଦିଆଯାଏ। ଏଇଟା ହେଉଛି ଲାଷ୍ଟ ଦିଆଯାଉଥିଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି ଏବେ ନିର୍ଦ୍ଦେଶକ ପ୍ରଯୋଜକ କହିଲେ, ଲାଇନରେ ଯେଉଁ ଚାରିଟା ପିକ୍ଚରକୁ ସେନ୍ସର ଦିଆଯାଇଛି, ଦେଖନ୍ତୁ, ଗୋଟେ ଦର୍ପଣ ପିକ୍ଚର, ଟାଇଟଲ କ'ଣ ଜଣାପଡ଼ୁଛି, ଦର୍ପଣ ପିକ୍ଚର, ତାକୁ ଦିଆହେଲା ଏ ସାର୍ଟିଫିକେଟ୍। କ'ଣ ପାଇଁ? ତାପରେ ଦେଖନ୍ତୁ, ବର୍ତ୍ତମାନ ରିଲିଜ ହେବ ଆମର ବାସ୍ତବ, ବାସ୍ତବ ଦିଆହେଲା ଦେଖନ୍ତୁ ସେ ବି ଏ। ତା ମାନେ କ'ଣ? ଶମ୍ଭୁ, ତାକୁ ଦିଆହେଲା ଏ। ତା ମାନେ କ'ଣ? ତମ ମେଣ୍ଟାଲିଟି ହେଉଛି ତାକୁ ଏ ଦେବ। ଏଟା ଦେଖନ୍ତୁ, ଆଜି ମୁଁ କହୁଛି, ଏଇଟା ହେଉଛି ସାଂଘାତିକ ସାର୍ଟିଫିକେଟ୍। ଏଇଟା ଆମେ କୌଣସି ପ୍ରଡ୍ୟୁସର ଡାଇରେକ୍ଟର ଆମେ ଆକ୍ସେପ୍ଟ କରୁନୁ ଏ। ଏ ମାନେ ହେଉଛି ଆଡଲ୍ଟ। ତେଣୁ ଫ୍ୟାମିଲି ଓଡ଼ିଆ ପିକ୍ଚର ଏତେ ଏ ସାଇଡ଼ ଦେଖିଲା ମାନେ ଡରିବେ ଦେଖିବା ପାଇଁ, ସେଇଟା ବହୁତ ମାଇନସ୍। ତଥାପି ଦେଖନ୍ତୁ, ଅଶୋକ ପତି ଗୋଟେ ଏତେ ଭେଟେରାନ୍ ଡାଇରେକ୍ଟର, ସେ ତ କେବେ ଏତେ ଖରାପ ବନେଇନଥିବ। ସେ ଏକ୍ସପିରିଏନ୍ସ ଅନୁସାରେ ତା ଯେଉଁ ସବୁ ତା ବଡ଼ ପିକ୍ଚର, କମର୍ସିଆଲ ପିକ୍ଚର। ଯଦି ଅଶୋକ ପତି ଗୋଟେ ଆଜିକା କମର୍ସିଆଲ ପିକ୍ଚର ଯେଉଁ ହିଟ୍ ହେଉଛି, ଦେଖନ୍ତୁ ଆନିମଲ, ଆଜି ୟଙ୍ଗ ଜେନେରେସନ ପାଗଳ ଦେଖିବା ପାଇଁ ଆନିମଲ, ଆମର ଖାର୍ଗୋ, ମାର୍କୋ ପିକ୍ଚର ଦେଖନ୍ତୁ, ମାନେ ହିରୋ ହଣାହଣି କରୁଛି ପିକ୍ଚରରେ, ହିଟ୍। ସେ ଫିଲ୍ମ ଓଡ଼ିଶାରୁ କୋଟି କୋଟି ଟଙ୍କା ନେଇ ପଡୁଛି। ଯଦି ଅଶୋକ ପତି ଗୋଟେ ପ୍ରୟାସ କଲା କି ଆମ ଓଡ଼ିଆ ଫିଲ୍ମ ବି କୌଣସି ହିନ୍ଦୀ ତେଲୁଗୁଠୁ ବି କମ୍ ନୁହଁ, ଭୁଲ କଲା? ମତେ କୁହନ୍ତୁ। କାହିଁକିନା ଓଡ଼ିଆ ଫିଲ୍ମଟା ବର୍ତ୍ତମାନ ଓଡ଼ିଶାରେ ଚାଲୁନି। ଓଡ଼ିଆ ଫିଲ୍ମ ବର୍ତ୍ତମାନ pan India, all over world ଚାଲିବ। ଡିଜିଟାଲ ହେଇଗଲା ଆଜ୍ଞା। At a time Odisha, Bombay, Delhi, Bangalore, America, Australia ସବୁଠି ଚାଲିବ। ତ ସେମାନେ କ'ଣ ଭାବିବେ? ଆମ ଓଡ଼ିଆ ପିକ୍ଚର ସେଇ ପୁରୁଣା କାଳରେ ଅଛି, ୟଙ୍ଗ ମାସ୍ କେମିତି ଦେଖିବେ? ଯଦି ଅଶୋକ ପତି ପ୍ରୟାସଟା କଲେ, ଗୋଟେ ନୂଆ ହିରୋ, ଫିଲ୍ମ ନାଁ କ'ଣ? ଲଢ଼େଇ। ଆଉ ଲଢ଼େଇ କ'ଣ ଘର ଭିତରେ ଜାଗା ମାରି କରିପାରିବ? କିନ୍ତୁ ସେ କଲା, କ'ଣ ଭୁଲ କଲା? ଠିକ ଅଛି, ସେ ତ କହିଲା ମତେ ଏ ସେମିତି ଦେଇଦିଅ, କାରଣ ମୋ ଟାଇମ୍ ନାହିଁ। କାହିଁକିନା ଅଶୋକ ପତି ମୁଁ ଜାଣିବାରେ, ଯେତିକି ଜାଣିଛି ଅଶୋକ ପତିକୁ, ସେ ଏ ସାର୍ଟିଫିକେଟ୍ ନିଏନି, ସେ UA ନେବ। କାହିଁକିନା ସେ ଜାଣିଛି ଓଡ଼ିଆ ଫିଲ୍ମ ବନଉଛନ୍ତି। ବଟ୍ ଠିକ୍ ଅଛି, ଆଉ ଟାଇମ୍ ନାହିଁ। ଯଦି ସେ କହିଲା ମତେ ଏ ସେମିତି ଦେଇଦିଅ, କାହିଁକିନା ଆନିମଲ ଦିଆହେଇଛି, ସବୁ କିଛି ଦିଆହେଇଛି, ତାହେଲେ ମତେ ଦିଅ। ମତେ କୁହନ୍ତୁ, ଘମାଘୋଟ ଗୋଟେ ଓଡ଼ିଆ ପିକ୍ଚର ମୁଁ ଏବେ ଦେଖିଥିଲି, ହଣାହଣି ହଣାହଣି ଚାଲିଥିଲା, ତାକୁ ବି ସାର୍ଟିଫିକେଟ୍ ମିଳିଲା। ମୋ ପିକ୍ଚର I love you ଟୁକୁ ଦେଖନ୍ତୁ, ମୋତେ you certificate କେମିତି? ମତେ ଲାଗୁଛି, ମତେ ଯାହା ମୋ ଏକ୍ସପିରିଏନ୍ସ, ଏବେ ଯେଉଁ ସେନ୍ସର ଅଫିସର ଆସିଛନ୍ତି ଏବଂ ଯେଉଁମାନେ ସେନ୍ସର ଜୁରି ମେମ୍ବର ଅଛନ୍ତି, ସେମାନେ ଟାଇମ୍ ସାଙ୍ଗରେ ଯାଉନାହାନ୍ତି, ମତେ ଯାହା ଲାଗୁଛି। କାହିଁକିନା ଲଗାତାର ଚାରିଟା ପିକ୍ଚରକୁ କାହିଁ ଦେଲେ ଏ? ଓଡ଼ିଆ ଫିଲ୍ମ କୌଣସି ଇଏ ନୁହଁ। ତେଣୁ ଆଉ ଗୋଟେ ବି ମୁଁ ଜାଣିନି, ମାନେ ଶୁଣନ୍ତୁ, ଆମେ ଆଗରୁ ଯେତେବେଳେ ଥିଲୁ, ଆମେ ପଚାରୁଥିଲୁ କିଏ ଅଛି, ମେମ୍ବର ମାନେ ଅଛନ୍ତି, ଆମେ ଜାଣୁଥିଲୁ କିଏ ଗୋଟେ ବି ଆମେ ଜଣେଇ ଦଉନାହାନ୍ତି। ତେଣୁ
ମେମ୍ବର ପଇସା ପତ୍ର ମାଗନ୍ତି କି?
ନା, ନାଇଁ, ଶୁଣନ୍ତୁ ଆଜ୍ଞା, ସେ କିଏ କଣ କହୁଛି ଜାଣିନି। ତାଙ୍କର ଆମେ ଯୋଉ ପ୍ରଡ୍ୟୁସର ଯୋଉ ଟଙ୍କାଟା ଡିପୋଜିଟ୍ କରିଥାଏ, ସେଇ ପଇସାରୁ ସେମାନେ ଦିଅନ୍ତି। ଆମର ଖାଲି ଥିଲା, ଆମେ ମାନେ ପ୍ରଡ୍ୟୁସର ଦଉଥିଲା, ଖାଇବା ପାଇଁ ଦଉଥିଲା, ଲଞ୍ଚ ଟାଇମ୍ କି ଡିନର ଟାଇମ୍ରେ ଗୋଟେ ପ୍ରେଷ୍ଟିଜ୍ ଇସ୍ୟୁରେ ଦଉଥିଲା ଖାଇବା ପାଇଁ। କାହିଁକିନା ଆମ କାମ କେମିତି ଜଲ୍ଦି ହବ ନା ଖାଇବା ପାଇଁ ଡିଲେଟ୍ ହବ, ଇଏ ହବ, ସେ ବି ମାନେ ଡିମାଣ୍ଡ ନଥିଲା, ଆମେ ଦଉଥିଲୁ, ସେମିତି କିଛି ନାହିଁ। ବହୁତ ଆଗରୁ ବହୁତ ଭଲ ଥିଲେ, ଭଲ ହଉଥିଲା ଆମର। ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଆ ଇଣ୍ଡଷ୍ଟ୍ରି ହେଲା ଗୋଟେ ପ୍ରଡ୍ୟୁସର ହଇରାଣ ହେଲା ସେନ୍ସର ପାଇଁ ସେ ଲାଷ୍ଟ ମୋମେଣ୍ଟରେ। ଏଇଟା ବହୁତ ଖରାପ କଥା ଏଇଟା। ତେଣୁ ମୋ ପ୍ରଡ୍ୟୁସର ଭାଇ ହିସାବରେ ମୋ ବନ୍ଧୁ ଦେବାଶିଷ ପଟ୍ଟନାୟକ ଏବଂ ମୋ ସାନ ଭାଇ ଅଶୋକ ପତି ମୋର ସହାନୁଭୂତି ଅଛି, ମୁଁ ସପୋର୍ଟ କରି ଆସିଛି। ଏଇଟା ଆମ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ବ୍ୟାଡ୍ ବ୍ଲାକ୍ ଡେ।
ସାର୍, ଆପଣଙ୍କ ସାଙ୍ଗରେ ବି କେବେ ଏମିତି ହବ ବୋଲି ଭୟଭୀତ କି ଆପଣ?
ମୁଁ କିଏ? ମୁଁ ଗୋଟେ ଭଗବାନ? ଯଦି ଅଶୋକ ପତି ଭଳିଆ ଡାଇରେକ୍ଟରକୁ ଦିଏ ହେଲାଣି, ସିନା ପ୍ରଡ୍ୟୁସର ନୁହଁ, ଡାଇରେକ୍ଟର ତ ଭେଟରାନ ନା, ତା ବ୍ରାଣ୍ଡ, ତା ନାଁ କାମ କରୁଛି। ଯଦି ଅଶୋକ ପତି କଲେଣି, ମତେ କେନ କରିବେ? ହଁ, ଆଉ ଗୋଟେ ଅସୁବିଧାରେ ଡିମାଣ୍ଡ ଥିଲା ଯେ ତୁ ଯାହା କୋଉ ସାପ କାମୁଡ଼େ ତୁ ପାଳ ଦୌଡ଼ି ଦୌଡ଼ି କରିବ। ଆଉ ଗୋଟେ ଜିନିଷ ସନ୍ଦେହ କରୁଛି, ଯୋଉଟା ଏବେ ଚାଲିଛି, ନୂଆ ହିରୋକୁ ଆମେ ଏଣ୍ଟ୍ରି କରି ଦେବୁ ନାହିଁ, ସେ ଗୋଟେ ଚାଲିଛି। ମେ ବି ହେଇପାରେ ଚକ୍ରାନ୍ତ। ହଁ, ନାଇଁ, ହେଇପାରେ। ଶୁଣ, ଯାହାର ଚୋରି ହେଇଥାଏ ସେ 10ଟା ଲୋକକୁ ସନ୍ଦେହ କରିବ, ଇଏ ନେଇଛି କି, ସେ ନେଇଛି କି। ତେଣୁ ସେ ବସି ସେ କହିବା କଥା, ମୁଁ ମୋ ଲାଇଫରେ ଏତେ କିଛି ବନେଇଛି, ମୁଁ କୋଉଠି ଟାଇମ୍ ହେଲା।
ସାର୍, ଏଇ ହିରୋଙ୍କ ପଛରେ ନ ମାନେ ଆଗକୁ ନ କରିବା ଦରକାର, ଆମର କିଛି ପୁରୁଣା ହିରୋଙ୍କ ହାତ ରହୁଛି?
ନା, ସେଟା ହିରୋ ହାତ କି କାହାକୁ ମୁଁ ସେଟା କହି ଚାହୁଁନି। ମତେ ଶୁଣନ୍ତୁ, ମୁଁ ଯାହା ଫିଲ୍ କରିଥିଲି ମୋ ପିଛେ ଦିଲ୍ଲୀ ବେଳେ ଆଇଲୋଟକୁ ଫିଲ୍ କରିଥିଲି, ମୋ ହିରୋକୁ ଉଠେଇ ଦେଇନଥିଲେ। ତେଣୁ ତା ବି ସେମିତି ଡର ଲାଗୁଛି, ଯେହେତୁ ନୂଆ ହିରୋ, କାହିଁକିନା ଅଶୋକ ପତି ଗୋଟେ ବ୍ରାଣ୍ଡ, ଅଶୋକ ପତି ଟୁଟୁ ନାୟକ ଗୋଟେ ବ୍ରାଣ୍ଡ। ଟୁଟୁ ନାୟକ ଗୋଟେ ନୂଆ ହିରୋ ଆଣୁଛି ମାନେ କାଳେ ହେଇଯିବ କି, କାଳେ ଅଶୋକ ପତି ନୂଆ ହିରୋ ନେଇଛି, କାଳେ ହେଇଯିବ କି? କାହିଁକି ନା ଟ୍ରେଲର କଥା କହିଲାଣି, ଅଲରେଡି ତାର ମେଟେରିଆଲ ବାହାରକୁ ଆସିଲାଣି, ଖୁସବୁ ବାସ୍ନା ଆସିଲାଣି। ଯେମିତି ବିରିୟାନୀ ତିଆରି ହେଲା ବେଳେ ମାନେ ତାର ଯୋଉ କଭରଟା ଖୋଲିଦେବେ, ମହ ମହ ବାସ୍ନା ହେବ। ତେଣୁ ଅଶୋକ ପତିର ଫିଲ୍ମର କ'ଣ ଦମ୍ ଅଛି, ତାର ଗୀତ, ଟ୍ରେଲର କଥା କହିସାରିଲାଣି। ତେଣୁ କିଛି ଲୋକ ଟିକେ ଡରିକି ନହେଲେ ମତେ କୁହନ୍ତୁ, ନିଜେ କିଏ କରିଦେବେ କି ଆମ ହାତରେ ନାହିଁ, ତମେ ବମ୍ବେ ଯାଅ। ତା ମାନେ କ'ଣ? ତମେ ଏ ସାର୍ଟିଫିକେଟ୍ ଦିଅ, ଲାଷ୍ଟକୁ ଗୋଟେ ଦେଇଦେ, ଏ ସାର୍ଟିଫିକେଟ୍ ଦିଅ, ଏ ସାର୍ଟିଫିକେଟ୍, ଏ ସାର୍ଟିଫିକେଟ୍ ଦେବିନି। ତେଣୁ ତା ମାନେ କ'ଣ? ଗୋଟେ ଥିବ ମେ ବି। ତେଣୁ ଏଇଟା ବହୁତ ଖରାପ କଥା ଇଣ୍ଡଷ୍ଟ୍ରି, ତେଣୁ ଏଇଟା ସମାଧାନ ଉଚିତ।